ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପବିତ୍ର ଜାଗର ଅମାବାସ୍ୟା ଉପଲକ୍ଷେ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ସଞ୍ଜୟ କୁମାର ଶତପଥୀ ଆଜି ଏଇ ଜାଗର ଅମାବାସ୍ୟାର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଜାଗର ଆମେ ଆଜି ପହଞ୍ଚିଛୁ କଟକର ଚଳଚଞ୍ଚଳ ଶୈବପୀଠ ଚହଟେଶ୍ୱର, ବାସ ଚହଟିଲାରୁ ଚହଟେଶ୍ୱର। ଏଇ ଚହଟେଶ୍ୱରଙ୍କ ମହିମା କ'ଣ ଏଠି ଚାଲିଛି, କିଭଳି ଭାବରେ ଲୋକାରଣ୍ୟ, କିଭଳି ଭାବରେ ଭକ୍ତ ସାଧାରଣମାନେ ଆସି ଜଳାଭିଷେକ କରୁଛନ୍ତି ପ୍ରଭୁ ଚହଟେଶ୍ୱରଙ୍କୁ, ଆଉ ତାଙ୍କର କ'ଣ ରହିଛି ମାହାତ୍ମ୍ୟ, ତାଙ୍କର ପରିଚୟର ସୃଷ୍ଟି କେଉଁଠୁ ହେଇଛି, ବୁଝିବା ଏଇ ମନ୍ଦିରର ପରିଚାଳନା କମିଟିର ବରିଷ୍ଠ କର୍ମକର୍ତ୍ତା। ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତ ମୋକ୍ଷୟମାମୃତ। ଓମ୍ ନମଃ ଶିବାୟ। ନମସ୍କାର ଆପଣଙ୍କୁ ଏହି ପବିତ୍ର ଜାଗରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଚହଟେଶ୍ୱର ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ସଦା ସର୍ବଦା ଆପଣଙ୍କୁ ତାଙ୍କର ବାହୁ ଛାତରେ ଘୋଡ଼ାଇ ରଖନ୍ତୁ।
ଚହଟା ମନ୍ଦିରରେ ନେଉଛନ୍ତି
ପ୍ରଭୁ ଚହଟେଶ୍ୱରଙ୍କ ବିଷୟରେ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ଏଇ ଚହଟେଶ୍ୱର ମନ୍ଦିର କମିଟିର ଉପସଭାପତି। ଏଇ ମନ୍ଦିରର ଟ୍ରଷ୍ଟ ତରଫରୁ ଆମର ଯେଉଁ କମିଟିର ସୁପରିଚାଳନା ଦୃଷ୍ଟିରୁ ଆମର ସମସ୍ତ କାର୍ଯ୍ୟକ୍ରମ ସକାଳୁ ସକାଳ 4ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତ ଅଭ୍ୟାଗତ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆସିକି ଖୁସିରେ ଯାଉଛନ୍ତି, ତା'ର ସମସ୍ତ କାମନା ଆମେ ଆପଣଙ୍କର ପ୍ରେସ୍କୁ ଦେଉଛୁ, ଆପଣଙ୍କ ବାସ୍ତବ ଟିଭିକୁ ଧନ୍ୟବାଦ ଜଣାଉଛୁ ଆପଣଙ୍କ ମାଧ୍ୟମରେ। ଆଉ ଏ ମନ୍ଦିର ହେଉଛି ରାଜା କପିଳେନ୍ଦ୍ର ଦେବଙ୍କର ସମୟର ମନ୍ଦିର। 1165ରୁ 1235 ମଧ୍ୟରେ ଓଡ଼ିଶାର ରାଜତ୍ୱ କରୁଥିଲେ, ସେହି ସମୟର ମନ୍ଦିର ଇଏ ପ୍ରାୟ 1200 ବର୍ଷର ମନ୍ଦିର। ଆମେ ତାପରେ ଆମର ବାଇମୁଣ୍ଡି ଯିଏ କଟକକୁ ବଞ୍ଚେଇ ରଖିଛି, ଏଇ ତାର ମଧ୍ୟ ଘର ଏଇ ବିଡ଼ାନାସୀର ଏଇ କୁମ୍ଭାର ସାହିରେ। ଆମେ ଏଇ ସମସ୍ତକୁ ଦୃଷ୍ଟିରେ ରଖି ସମସ୍ତ ମହାପୁରୁଷମାନଙ୍କୁ ସମ୍ମାନ ଜଣାଇ ଆମେ ଏଇ ମନ୍ଦିରର ପରିଚାଳନା କମିଟିକୁ ଆମେ ଗଢ଼ି ତୋଳିଛୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସାଦରେ ହାତ ଯୋଡ଼ି ନମସ୍କାର କରୁଛୁ। ସମସ୍ତେ ଆସନ୍ତୁ, ଖୁସିରେ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରନ୍ତୁ। ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛୁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ। ନମୋ ଚହଟେଶ୍ୱରାୟ। ହରିହର ପ୍ରଭୁ ଚହଟେଶ୍ୱର, ଆପଣ ହେଉଛନ୍ତି ପଣ୍ଡିତ ଗୋପାଳ ମିଶ୍ର। ଗୋପାଳ ଏବଂ ଚହଟେଶ୍ୱର ଅପୂର୍ବ ସମ୍ମିଶ୍ରଣ। କ'ଣ କହିବେ, ଆଜି ଚହଟେଶ୍ୱରଙ୍କର ଚାଲିଛି ଜାଗର ମହୋତ୍ସବ କାର୍ଯ୍ୟକ୍ରମ, ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆପଣ ଗୋପାଳ ହିସାବରେ, ଗୋପାଳ ତ ହେଉଛନ୍ତି ହରିହର, ଯାହାକୁ କୁହନ୍ତି ହରଙ୍କର ଆଉ ଶ୍ରେଷ୍ଠ ଭକ୍ତ, କ'ଣ କହିବେ?
ଜୟ ଶିବଶଙ୍କର ଭୋଲେନାଥ ଚହଟେଶ୍ୱରାୟ ନମ। ଆଜି ପବିତ୍ର ଜାଗର ଉତ୍ସବ ସାରା ବିଶ୍ୱ ଆକୁ ପାଳନ କରୁଛି। ତନ୍ମଧ୍ୟରୁ ଆମର ଏଇ ବିଡ଼ାନାସୀ ଅଞ୍ଚଳରେ ଚହଟା ଚହଟେଶ୍ୱର ନାମ ଅନୁସାରେ ପ୍ରଭୁଙ୍କର କୃପା ସେମିତି ଚହଟି ଚାଲିଛି। ସତ୍ୟ ମହାପ୍ରଭୁଙ୍କର ଯେଉଁ କରୁଣା, ଯେଉଁ ଅପାର ଦୟା, ପ୍ରଭୁ ଶିବଙ୍କୁ ଆମେ ଆମ ଗଭୀର ପ୍ରଦେଶରୁ ଯେବେ ଚିନ୍ତା କରିଛୁ, ସେ ନିଶ୍ଚିତ ସବୁବେଳେ ବର ପ୍ରଦାନ କରିଛନ୍ତି। ଏ ପୀଠ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ଥିଲା। କିଛି ଉଦ୍ୟମାନ କର୍ମକର୍ତ୍ତା, ମନ୍ଦିର ପରିଚାଳନା କମିଟି ଏବଂ ଆମର ଯେଉଁ ସାହିର କର୍ମକର୍ତ୍ତା, କିଛି ବଦାନ୍ୟ ବ୍ୟକ୍ତି ସାମ୍ନାକୁ ଆସିଲେ, ପ୍ରଭୁଙ୍କୁ ଆରାଧନା କରିବା ସହିତ ନିଜର ସମୟ ଦେଇ ଆଜି ଏ ପୀଠକୁ ଗୋଟେ ସୁନ୍ଦର ପୀଠରେ ପରିଣତ କରିଛନ୍ତି ପ୍ରଭୁଙ୍କ ଆଶୀର୍ବାଦ। ଯାହା ହଉ, ପରିଚାଳନା କମିଟି।
2 ମାସ ପୂର୍ବରୁ ଚହଟାରେ ଜାଗର ଯାତ୍ରା କିଭଳି ସୁରୁଖୁରୁରେ ହେବ, କର୍ମକର୍ତ୍ତାମାନେ ଦୁଇ ଦୁଇ ଥର, ତିନି ତିନି ଥର ପ୍ରସ୍ତୁତି ବୈଠକ କରି ନିଷ୍ପତ୍ତି ନେଲେ। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତମାନଙ୍କର କିଭଳି ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ମନ୍ଦିରର ପୂଜକମାନେ ଜଗତର କଲ୍ୟାଣ ପାଇଁ ଏଠି ସମସ୍ତ ପୂଜା କରିବେ। ଏଠି କାହାର ବ୍ୟକ୍ତିବିଶେଷର ପୂଜା ନୁହେଁ ନା ଏଠି ବିଡ଼ାନାସୀ ଗ୍ରାମର ଏ ପୂଜା ନୁହେଁ, ଏ ପୂଜା ହେଉଛି ଜଗତର କଲ୍ୟାଣ ପାଇଁ। ପଣ୍ଡିତମାନେ ନିଷ୍ଠାପର ଭାବେ ପୂଜାକୁ ଗୁରୁତ୍ୱ ଦିଆଗଲା। କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ନିଷ୍ଠାପର ଭାବେ କିଭଳି ଭକ୍ତମାନେ ଦର୍ଶନ କରିବେ ତା ପାଇଁ ସୁବନ୍ଦୋବସ୍ତ କରାଗଲା। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗ ଲୋଡ଼ିଲୁ, ସମସ୍ତେ ସହଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଆମର ଏଇ ଅଞ୍ଚଳରେ ତ୍ରିନାଥ ଯୁବକ ସଂଘ ଏବଂ ଶ୍ରୀହରି ଫାଉଣ୍ଡେସନ ଏବଂ ଜୟ ଜଗନ୍ନାଥ ସେବା ସଂଘ ଏବଂ ଏ ଅଞ୍ଚଳରେ ଥିବା ଆମର ସରସ୍ୱତୀ ଶିଶୁ ମନ୍ଦିର, ବିଡ଼ାନାସୀ ସରସ୍ୱତୀ ଶିଶୁ ମନ୍ଦିରର ସ୍କାଉଟ ଗାଇଡ଼ ପିଲାମାନେ ଭଲେଣ୍ଟିୟର ଭାବେ ବହୁ ସେବା ବି ମଧ୍ୟ ପ୍ରଦାନ କରୁଛନ୍ତି ସାଧାରଣ ଲୋକଙ୍କୁ। ଯେଉଁ ଭକ୍ତମାନେ ଆସିବେ, ସେମାନେ ଦର୍ଶନର ସହିତ କିଭଳି ଜାଗରରେ ରାତ୍ରରେ ଦୀପ ଜାଳି ପ୍ରଭୁଙ୍କର ଆରାଧନା କରିବେ, ତା ପାଇଁ ମଧ୍ୟ ସୁବନ୍ଦୋବସ୍ତ କମିଟି କରିଛି।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ചേട്ടാ, ഒരു ചായ।
ପଣ୍ଡିତମାନେ ମଧ୍ୟ ଚାରି ପ୍ରହରରେ ଚାରିଟା ରୁଦ୍ରାଭିଷେକ ପ୍ରଭୁଙ୍କର କରୁଛନ୍ତି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ଯାହା ହଉ, ଆମର ଏ କମିଟିର ଲକ୍ଷ୍ୟ ଯେଉଁ ଦୁଇଟି ଥିଲା ପ୍ରଧାନ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଲା ଶୃଙ୍ଖଳିତ ଦର୍ଶନ, ଦ୍ୱିତୀୟତା ହେଲା ଜଗତର କଲ୍ୟାଣର ଉଦ୍ଦେଶ୍ୟରେ ଯେମିତି ପୂଜା ପାଠ ଭକ୍ତମାନଙ୍କ ପାଇଁ ଆମର ପଣ୍ଡିତମାନେ ଯେଉଁମାନେ ମନ୍ଦିରରେ ପୂଜକ ଅଛନ୍ତି, ବର୍ଷ ବର୍ଷ ଧରି ପୂଜା ପାଠ କରୁଛନ୍ତି, ସେଇମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ନିର୍ଭୁଲ ଭାବେ ସିଏ ଅତି ସୁନ୍ଦର ଭାବେ ପ୍ରଭୁଙ୍କୁ ଆରାଧନା କରି ଆଜି ସନ୍ତୁଷ୍ଟି କରୁଛନ୍ତି।
ଗୋଟେ ଛୋଟିଆ କଥା ଯେ ବିଗତ ଦିନ ଧରି, ବହୁ ବର୍ଷ ଧରି ଏହି ପ୍ରଭୁ ଚହଟେଶ୍ୱରଙ୍କର ସେବା କରୁଥିବା ସାବତ ଭାଇନା ଚାଲି ଯାଇଛନ୍ତି। ସେଇ ପଣ୍ଡିତଙ୍କ ଭିତରୁ ସେ ପଣ୍ଡିତଙ୍କର ଯେଉଁ ଜାଗା, ଅପୂରଣୀୟ ଜାଗା, ତା ପାଇଁ ଆପଣ କିଛି କହିଲେ ନାହିଁ ଯେ ସେ ଲୋକଟି ଚାଲିଗଲା, କିନ୍ତୁ ତା ପାଇଁ ଆପଣ କ'ଣ କହିବେ, ପଦୁଟାଇ କୁହନ୍ତୁ।
ସାବତ ନନା ଲୋକଲୋଚନରୁ ଚାଲି ଯାଇଛନ୍ତି ସତ୍ୟ, କିନ୍ତୁ ତାଙ୍କର ହୃଦୟ, ଆତ୍ମା ଏବଂ ସେମାନେ ମାନେ ପରପୁରରେ ରହିଲେ ବି ମଧ୍ୟ ତାଙ୍କ ଯେଉଁ ଆଶୀର୍ବଚନ ଦେଇ ଯାଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ପୂଜକମାନେ ରହି ପୂଜା ପାଠରେ ଲିପ୍ତ ରହି କାର୍ଯ୍ୟକ୍ରମକୁ କରୁଥିଲେ, ସେ ସର୍ବପ୍ରଥମେ ପୂଜା କରିବା ପୂର୍ବରୁ ପ୍ରଭୁଙ୍କ ଚିନ୍ତା ସାଙ୍ଗରେ ସାବତ ନନାଙ୍କୁ ମନ ପକାଇ ଚିନ୍ତା କରାଯାଉଛି। ଏବଂ ଆପଣଙ୍କୁ କହିବାକୁ ମୁଁ ଛାଡ଼ି ଯାଇଥିଲି, କମିଟିର ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ପ୍ରସ୍ତୁତି ବୈଠକରେ ଯେଭଳି ସାବତ ନନାଙ୍କ ଉପସ୍ଥିତତା ରହି କାର୍ଯ୍ୟକ୍ରମ ହେଉଥିଲା, ଆମର ବର୍ତ୍ତମାନ ବି ଯେଉଁ ପଣ୍ଡିତମାନେ ସାବତ ନନାଙ୍କ ଠାରୁ ଶିକ୍ଷା ଗ୍ରହଣ କରି ପୂଜା ପାଠ କରୁଛନ୍ତି, ଆମେ ସର୍ବପ୍ରଥମେ ତାଙ୍କୁ ବସେଇଲା ପରେ ଆମ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ କରୁ।